ହ୍ୟାଲୋ, ନମସ୍କାର। ଆସନ୍ତାକାଲି ଦଶହରା ହେଉଛି। ଏ ଦଶହରାରେ ବା ବିଜୟା ଦଶମୀରେ ଆମେ ଗୋଟେ ଶକ୍ତିଶାଳୀ ଉପାୟ କରିବା। ସେଇ ଶକ୍ତିଶାଳୀ ଉପାୟ କରି ଆମ ଜୀବନକୁ ଆମେ ବଦଳେଇ ଦେବା, ଆମ ଜୀବନରେ ପୁରା ଚମତ୍କାର କରିବା। କ'ଣ ସେଇଟା ଆସନ୍ତୁ ଜାଣିବା। ଆପଣଙ୍କ ଜୀବନ ବଦଳିଯିବ ଦଶହରାରେ ଏଇ ଉପାୟଟି କରନ୍ତୁ। ସେ ଶକ୍ତିଶାଳୀ ଉପାୟ କ'ଣ? ଆସନ୍ତାକାଲି 2 ଅକ୍ଟୋବର 2025 ବିଜୟା ଦଶମୀ ହେଉଛି, ଦଶହରା ହେଉଛି, ବୁରାଇ ଉପରେ ବିଜୟର ପ୍ରାପ୍ତି ହେଉଛି। ଏଇ ଦଶହରାରେ ଆମ ଯେମିତି ଦେବୀ ସିଦ୍ଧିଦାତ୍ରୀ ମହିଷାସୁରକୁ ବଧ କରିଥିଲେ, ବୁରାଇ ଉପରେ ବିଜୟ ହାସଲ କରିଥିଲେ, ପ୍ରାପ୍ତି କରିଥିଲେ, ରାବଣର ଦହନ ହୋଇଥିଲା, ସେମିତି ଆପଣ ଭାବୁଛନ୍ତି କି ଆପଣଙ୍କ ଭାଗ୍ୟ ହିଁ ଆପଣଙ୍କ ପ୍ରୋବ୍ଲେମ୍ ଆଣୁଛି, ଆପଣଙ୍କ ଭାଗ୍ୟ ହିଁ ଆପଣଙ୍କ ପ୍ରୋବ୍ଲେମ୍ ଆଣୁଛି, ଧରିକି ଆସୁଛି ବୋଲି ଭାବୁଛନ୍ତି କି? କିନ୍ତୁ ନୁହଁ, ସେଇଟା ସତ୍ୟ ନୁହଁ। କାହିଁକି? ଆପଣଙ୍କ ଭିତରେ ଯେଉଁ ଅଛି ରାବଣ ଭଳିଆ ଗୁଣ, ମହିଷାସୁର ଭଳିଆ ଯେଉଁ ଗୁଣ ଅଛି, ଯେଉଁ ରାକ୍ଷସ ଗୁଣ ଅଛି, କାରଣ ସେଥିପାଇଁ ଆପଣ ଭାବୁଛନ୍ତି କି ଆପଣ ଭାଗ୍ୟ ଆପଣ ପ୍ରୋବ୍ଲେମ୍ ଆଣୁଛି ବୋଲି। ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଯେଉଁ ରାବଣ ଭଳିଆ ସେ ଗୁଣ ତାକୁ ଆମେ ଯଦି ଜାଳି ପୋଡ଼ି ଦହନ ନ କରୁଛେ, ଆମେ ଆଗକୁ ବଢ଼ିବାନି। ଯେଉଁ ଦିନ ପର୍ଯ୍ୟନ୍ତ ତାକୁ ଜାଳି ନ ଦେଉଛନ୍ତି, ଆପଣ ପାଖରେ କ'ଣ ପଇସା ରହିବନି। ପଇସା ଯେଉଁ ଆସୁଛି ପଇସା ରହୁନି ବୋଲି କହୁଛନ୍ତି। ସବୁବେଳେ ମନିର ଅଭାବ ଦେଖାଯାଉଛି, ବ୍ଲକେଜ୍ ଦେଖାଯାଉଛି। ଆପଣଙ୍କ କ୍ୟାରିୟର ପାଇଁ ହେଉ, ରିଲେସନସିପ୍ ପାଇଁ ହେଉ, ହେଲ୍ଥ ପାଇଁ ହେଉ, ଆପଣ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ଭିତରେ ଯେଉଁ ଇଚ୍ଛା ଅଛି ଏଇଟା କରିବା ପାଇଁ, ସେଇଟା କରିବା ପାଇଁ, ସେଇଟା ବି କରିପାରୁନି, ସେଇଟା ବି ବନ୍ଦ ହେଇକି ରହିଯାଉଛି। କିନ୍ତୁ ଆସନ୍ତାକାଲି ସେଇ ଦଶହରା ଅଛି। ସେଇ ଦଶହରା ଦିନ ବହୁତ ପାୱାରଫୁଲ୍ ଦିନ, ମାଆଙ୍କ ଏନର୍ଜି ଫୁଲ୍ ଥାଏ, ଭରପୁର ଥାଏ ଦିନଟି। ଏହି ଦିନ ଆପଣ କ'ଣ କରିବେ? ଆପଣଙ୍କ ଭିତରେ ଯେଉଁ ହୃଦୟ ଭିତରେ, ଯେଉଁ ମନ ଭିତରେ ଯେଉଁ ରାକ୍ଷସ ଗୁଣ ଅଛି, ରାବଣ ଭଳିଆ ଯେଉଁ ଗୁଣ ଅଛି, ସେ ଇଏକୁ ଦୂରୀଭୂତ କରିପାରିବେ ଆପଣ। କାଲି ବିଜୟା ଦଶମୀ ତାକୁ ଜାଳି ଦହନ କରିପାରିବେ। ପୂର୍ଣ୍ଣ ଭାବରେ ଆପଣ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳତା ପାଇବେ। ଆମ ଭିତରେ ବା ଆପଣ ଭିତରେ ଯେଉଁ 10ଟି ଗୁଣ ଅଛି, କ'ଣ କ'ଣ କହୁଛି ଶୁଣନ୍ତୁ। ଫାଷ୍ଟ ହେଉଛି ଆମର, ପ୍ରଥମ ହେଉଛି ଏଙ୍ଗର, ଆମ ରାଗ। ଆମ ରାଗକୁ କଣ୍ଟ୍ରୋଲ କରିବା ଶିଖିବା। ରାଗ ହେଉଛି ଆମ ପରମ ଶତ୍ରୁ, ଆମ ସମ୍ପର୍କକୁ ପୁରା ଜାଳି ଛାରଖାର କରିଦେଇଥାଏ। ଦୁଇରେ ହେଲା ଆମ ଇଗୋ, ଇଗୋ ବି ବହୁତ ଖରାପ। ତିନି ହେଲା ଲଷ୍ଟ, ଲଷ୍ଟ ହେଉଛି ଆମ କଣ୍ଟ୍ରୋଲକୁ ସମାପ୍ତ କରିଦେଇଥାଏ। ଚାରିରେ ହେଲା ଆମ ଫିଅର, ଆମ ଡର। ଆମ ଡର ହିଁ ଆମକୁ ଆଗକୁ ବଢ଼ିବାକୁ ଦେଇନଥାଏ, ଆମ ସ୍ୱପ୍ନକୁ ପୁରା କରିନଥାଏ। ପାଞ୍ଚରେ ହେଲା ଜେଲସି, ଈର୍ଷା। ଆମେ କାହାର ଖୁସି ଦେଖି ଆମେ ସହିପାରିନଥାଉ, ଈର୍ଷା କରିଥାଉ, ସେ ଈର୍ଷାକୁ ଆମେ ଦହନ କରିବା। ଛଅରେ ହେଉଛି ଗ୍ରିଡ୍, ଯିଏ କେବେ ବି ଆମକୁ ସାଟିସ୍ଫାଇ, ଆମେ କୌଣସି ଜିନିଷରେ ସାଟିସ୍ଫାଇ ହୋଇନଥାଉ, ଯେକୌଣସି ଜିନିଷ ପାଇବାକୁ ସାଟିସ୍ଫାଇ ହୋଇନଥାଉ। ସାତରେ ହେଉଛି ଲେଜିନେସ୍, ଅଳସୁଆ, ଯାହା ଆମର ଅପରଚ୍ୟୁନିଟିକୁ ଆଗକୁ ବଢ଼ିନଥାଏ। ଆଠରେ ହେଉଛି ଆମ ଡାଉଟ୍, ଆମ ସନ୍ଦେହ, ଆମର ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ଏମିତି ସନ୍ଦେହ ଆମେ କରୁଛେ, ଆମ ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ନଅରେ ହେଉଛି ଆମ ଆଟାଚମେଣ୍ଟ, ଆମେ ସମସ୍ତଙ୍କ ସାଙ୍ଗେ ଏତେ ଏତେ ଆଟାଚମେଣ୍ଟ ରହିଥାଉ, ଆମ ଦୁଃଖରେ ପୁରା ବାନ୍ଧି ହୋଇଥାଉ। 10ରେ ହେଉଛି ଆମ ଇନସିକ୍ୟୁରିଟି, ଯେଉଁ ଆମ କନଫିଡେନ୍ସ ବା କନଫିଡେଣ୍ଟ ବଢ଼େଇ ନଥାଏ, କନଫିଡେଣ୍ଟ ପାୱାରକୁ ଷ୍ଟ୍ରଙ୍ଗ କରିନଥାଏ। ଏଇ ଯେଉଁ 10ଟି ଆମ ହୃଦୟ ଭିତରେ ଯେଉଁ ଗୁଣ ଅଛି, ରାବଣ ଭଳିଆ, ମହିଷାସୁର ଗୁଣ ଅଛି, ତାକୁ ଆମେ କାଲି ବିଜୟା ଦଶମୀ ଜାଳି ପୋଡ଼ି ଛାରଖାର କରିଦେବା, ଦହନ କରିଦେବା। ଦେଖି ଆପଣ ଜୀବନ ମିରାକିଲ୍ ହେବ, ଆପଣ ଜୀବନ ସତରେ ପରିବର୍ତ୍ତନ ହେଇଯିବ, ବଦଳିଯିବ। ଏଇ ଦଶହରାରେ ଆପଣ କରନ୍ତୁ, ଏଇ ଶକ୍ତିଶାଳୀ ଉପାୟ କରନ୍ତୁ, ଆପଣ ଜୀବନ ଦେଖି ବଦଳିଯିବ। ଆପଣଙ୍କୁ ତ କିଛି ନ ମିଳେ, ଖୁସି ଓ ଶାନ୍ତି ତ ମିଳିବ। ଆପଣ ଆରାମରେ ତ ରହିବେ, ଆନନ୍ଦରେ ରହିପାରିବେ। ଦେଖିବେ, ଦେଖୁ ଦେଖୁ ଆପଣ ଜୀବନରେ ମନିର ପ୍ରୋବ୍ଲେମ୍ ଦୂରୀଭୂତ ହେଇଯିବ, ରିଲେସନସିପ୍ ଯାହା ବି ପ୍ରୋବ୍ଲେମ୍ ଅଛି ଦୂରୀଭୂତ ହେଇଯିବ। ଆପଣଙ୍କ ଯେଉଁ ବି ଇଚ୍ଛା କରୁଛି ସେ ଇଚ୍ଛା ବି ପୂରଣ ହେଇଯିବ। ଯାହା ବି ବ୍ଲକେଜ୍ ଅଛି, ଆଗକୁ ଆସୁନି, ତା ଆଗକୁ ବଢ଼ି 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 ବଢ଼ିଯିବ। ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଥିବା ସେଇ ରାବଣ ଭଳି ଗୁଣକୁ ଆମେ ଜାଳି ନ ଦେଉଛି, ଆମେ ଆଗକୁ ବଢ଼ିପାରିବାନି କେବେ ବି। ସେ ଗୁଣ ହିଁ ଆମକୁ ଅଟକେଇ ରଖୁଛି। ସେଇ ଈର୍ଷା, ସେଇ ରାଗ, ସେଇ କ୍ରୋଧ, ସେଇ ଜେଲସି, ସେ ଗ୍ରିଡ୍, ସେ ଲେଜିନେସ୍, ଡାଉଟ୍, ଅପରଚୁନିଟି, ଆଟାଚମେଣ୍ଟ, ଏସବୁ ଜିନିଷ ଆମକୁ ରୋକିକି ରଖୁଛି, ବନ୍ଦ କରି ରଖୁଛି ଆଗକୁ ବଢ଼ିବା ପାଇଁ। ଏସବୁକୁ ଜାଳି କାଲି ଦହନ କରିଦିଅନ୍ତୁ ବିଜୟା ଦଶମୀରେ, ଦେଖିବେ ଆପଣ ସ୍ୱପ୍ନ ପୂରଣ ହେବ, ଆପଣ ଖୁସିରେ ଶାନ୍ତିରେ ରହିବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ନିଶ୍ଚିତ ଭଲ ଲାଗୁଛି, କମେଣ୍ଟସ୍ ବକ୍ସ ଜଣାନ୍ତୁ। ଜୟ ମା ଦୁର୍ଗା ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ।